କେଉଟିଆ ଗୁପଚୁପ ବାଲା, ସବୁ ବଢ଼ିଆ ନାଁଟା। ଆଉ ସେଟା କ'ଣ ଇଏ ଟୋକା ନୁହେଁ, ଏଇ ଟୋକା। ଆର ପାଖକୁ ଥରେ ବାହାଘର ପ୍ରସ୍ତାବ ଲାଗିଛି। ମୁଁ ଯେତେବେଳେ ସବୁ ଭିଡ଼ିଓ ଆର ସବୁ ଛାଡ଼ି ଦେଉଛି, ସେ ଟିକେ ମାନେ ଫନି ଟାଇପ୍ର ହେଇଗଲା ବେଳକୁ ଏ କାନ୍ଦୁଛି ଘରେ ବସି, କହୁଛି ମୋ ଭିଡ଼ିଓ ଗୁରା କାଟିଦିଅ।
ଆମେ କାନ୍ଦୁଛୁ ବସିକି, ସେ ଆମକୁ ଦେଖିଲେ, କହିଲେ ତମେ କୁଆଡ଼େ କୋଉଠି ବସି କଣ କାନ୍ଦୁଛ? ସେ କହିଲା ଚାଲ ମୁଁ ତମକୁ ଛାଡ଼ିଦେବି।
ତ ସାଙ୍ଗମାନେ, ଆମେ ଗୋଟେ ଅଲଗା ଦୁନିଆକୁ ପଳେଇ ଆସୁଛୁ, ଯୋଉଠି ଆମର ଖାଲି ମାନେ ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ ଏମିତି ସବୁ ଅଛନ୍ତି। ଦେଖିବ ସ୍ପାଇଡରମ୍ୟାନ୍, ମୁଁ ତମକୁ ଦେଖାଉଛି ସ୍ପାଇଡରମ୍ୟାନ୍।
ସ୍ପାଇଡର ଭାଇ, ଛୋଟ ଭାଇ।
ତ ହେଲା guys, welcome back a new video. ତ ସାଙ୍ଗମାନେ, ଆଜି ମୋର ଭିଡ଼ିଓ କରିବାର କିଛି ଏମିତି ବି ମୁଡ଼୍ ନଥିଲା, ଟିକେ ମନ ଖରାପ ହେଇଯାଇଥିଲା। କିନ୍ତୁ ଏଇ ଛୁଆଙ୍କ ପାଇଁ ମୁଁ ଆଜି ଟିକେ ଗୋଟେ ଭିଡ଼ିଓ ବନେଇଦେଲି ଆଉ ଆଙ୍କ ସହ ମଜାମସ୍ତି କରିକି ଏମିତି ଟାଇମ୍କୁ ପାସ୍ କରିଦେଲି। କାହିଁକିନା ଆଜି କ'ଣ ହେଇଛି ଜାଣିଛନ୍ତି? ଯେଉଁଟା ବହୁତ ଦିନ ପରେ ଭାବିଥିଲି କିଛି କରିବା ପାଇଁ, ସେଇଟା ମୋର ଆଜି ଯାଇଥିଲି SI form ପକାଇବାକୁ।
अरे कहना क्या चाहते हो?
ସ୍ପାଇଡର ଭାଇ।
कैसा लगा मेरा मजाक?
ତ ଆଜି ମୁଁ ଯାଇଥିଲି ପୋଲିସ ସବ୍ ଇନ୍ସପେକ୍ଟରର ଫର୍ମ ଆପ୍ଲାଏ କରିବାକୁ। ଫର୍ମ ଆପ୍ଲାଏ କଲି, ମାନେ ଯାହା ପାଖରେ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
ଆପ୍ଲାଏ କରିବାକୁ ଯାଇଥିଲି, ସେ ପିଲାଟା ସବୁ ଠିକ୍ଠାକ୍ ଫର୍ମ ଭରିଲା, ହେଲେ ଲାଷ୍ଟ ଟାଇମ୍ରେ ଆଉ ଯେଉଁଟା ଆମର ସ୍ପୋର୍ଟସ୍ ପର୍ସନ୍ ଗୋଟେ ଥାଏ, ଯେମିତିକି ଏକ୍ସ ସର୍ଭିସ୍ ମ୍ୟାନ୍ ଗୋଟେ ଥାଏ।
कौन है ये लोग, कहां से आते हैं ये?
ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ କ'ଣ କାଟାଗୋରୀ ସବୁ ଥାଏ ଏମିତି, ସେ ମୋର ସ୍ପୋର୍ଟସ୍ କାଟାଗୋରୀରେ ଆପ୍ଲାଏ କରିଦେଇଛି। ତ ସେଥିପାଇଁ ମନ ଦୁଃଖ, କାହିଁକିନା ଯେହେତୁ ମୁଁ ସ୍ପୋର୍ଟସ୍ ପର୍ସନ୍ ନୁହେଁ। ତ ଦେଖିବା, ଏକ୍ଜାମ୍ ଦେବା, ତାପରେ କ'ଣ ହେଉଛି ଦେଖିବା। ଯଦି ଏ ଇୟର୍ ନହେଲା, ନେକ୍ସଟ ଇୟର୍ ଦେଖିବା। କିନ୍ତୁ ଏକ୍ଜାମ୍ରେ ଯଦି ଭଲ ସ୍କୋର୍ ରହିଲା। ତ ସାଙ୍ଗମାନେ, ଆମେ ଗୋଟେ ଅଲଗା ଦୁନିଆକୁ ପଳେଇ ଆସୁଛୁ, ଯୋଉଠି ଆମର ଖାଲି ମାନେ ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ ଏମିତି ସବୁ ଅଛନ୍ତି। ଦେଖିବ ସ୍ପାଇଡରମ୍ୟାନ୍, ମୁଁ ତମକୁ ଦେଖାଉଛି ସ୍ପାଇଡରମ୍ୟାନ୍। ସ୍ପାଇଡରମ୍ୟାନ୍, अरे इधर आजा भाई, क्या कर रहा है?
इधर आजा भाई।
ଭାଇ, ସ୍ପାଇଡରମ୍ୟାନ ଆମ ଗାଁ।
गजब बेइज्जती है।
ସ୍ପାଇଡରମ୍ୟାନକୁ ମାରିଦେବେ ଇଏ ସବୁ। ସ୍ପାଇଡରମ୍ୟାନ୍, ତମେ ଦି ଜଣ ହଜି ଯାଇଥିଲ ତ ମୁଁ ଧରିକି ଆଣିଲା ସ୍କୁଲରୁ, ବଞ୍ଚେଇଲା ତମ ଦି ଜଣଙ୍କୁ। ସେ କଣ ହସୁଛି ସ୍ପାଇଡରମ୍ୟାନ୍?
ସ୍କୁଲ ହଜି ଯାଇଥିଲି, ଆଣିକି ଆମକୁ ଖୋଜିଲ, ଆମକୁ ଖୋଜିଲ।
गजब बेइज्जती है।
चल निकल।
दोस्त, भिखारी नहीं है अपन, बहुत पैसा है अपने पास।
पहले औकात बना, हैसियत बना और फिर आना।
ଏ ସ୍ପାଇଡରମ୍ୟାନକୁ ସିଏ କାଖେଇ। ସ୍ପାଇଡରମ୍ୟାନ୍ ତମକୁ କେମିତି ଦେଖାହେଲା, କୋଉଠି ଦେଖାହେଲା, କ'ଣ?
ଆମେ ଆଉଥରେ ସାମନେ ନେଇ ପଳେଇ ଆମେ କାନ୍ଦୁଛୁ ବସିକି, ସେ ଆମକୁ ଦେଖିଲେ, କହିଲେ ତମେ କୁଆଡ଼େ କୋଉଠି ବସି କଣ କାନ୍ଦୁଛ? ସେ କହିଲା ଚାଲ ମୁଁ ତମକୁ ଛାଡ଼ିଦେବି। ଉଡ଼ିକି ପଳେଇ, ସେ ଉଡ଼ିକି ଆମକୁ ନେଇଗଲା।
ଭାରି ଇଚ୍ଛା ଭିଡ଼ିଓରେ ଆସିବା ପାଇଁ, ହେଲେ କିଛି କହିବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ହଉଛି କିନ୍ତୁ କହିପାରୁନି।
ହଉ, କହୁନୁ କ'ଣ ହଉଛି?
ଇଏ ହଉଛି କାଳିଆ, କାଳିଆଙ୍କର ମହାକାଳିଆ। ଇଏ କହୁଛନ୍ତି ବଙ୍କି ତାକୁ କାଳିଆଙ୍କର କାଳିଆ ମହାକାଳିଆ।
ସେଟା କ'ଣ ଇଏ ଟୋକା ନୁହେଁ, ଏଇ ଟୋକା। ଆର ପାଖକୁ ଥରେ ବାହାଘର ପ୍ରସ୍ତାବ ଲାଗିଛି। ମୁଁ ଯେତେବେଳେ ସବୁ ଭିଡ଼ିଓ ଆର ସବୁ ଛାଡ଼ି ଦେଉଛି, ସେ ଟିକେ ମାନେ ଫନି ଟାଇପ୍ର ହେଇଗଲା ବେଳକୁ ସେ କାନ୍ଦୁଛି ଘରେ ବସି, କହୁଛି ମୋ ଭିଡ଼ିଓ ଗୁରା କାଟିଦିଅ, ନହେଲେ ପୁଣି ପ୍ରସ୍ତାବ ଭାଙ୍ଗିଯିବ। ସେଇଥିପାଇଁ ଟିକେ ମନ ଦୁଃଖ କରୁଛି। ଆଉ ଇଏ ତାର କିଛି ନାହିଁ, ସେ କହୁଛି ମୋ ଭିଡ଼ିଓ ଛାଡ଼, ଚଳିବ, ଯିଏ ଦେଖିଲେ ବି ଚଳିବ।
ମୋ ବାନ୍ଧ।
ଇଏ ତାର କହୁଛି ମୋର ଯିଏ ଦେଖୁ କିଛି ଯାଏ ଆସେ ନାହିଁ, ତମେ ଛାଡ଼।
ସମସ୍ତେ ରାଜି। ଏଇଠୁ ଆଡ଼େ କିନ୍ତୁ ମନ ଦୁଃଖ କରୁଛି, କହୁଛି କୁନା ନା ମୋର ଟିକେ ଏମିତିଆ ଭିଡ଼ିଓ ଛାଡ଼ ନା, ମୋତେ ଟିକେ ହିରୋ ସଜେଇକି ଛାଡ଼। ହିରୋ ସଜେଇକି କ'ଣ ଦେଖୁନା, ଚୁଟି ଯେମିତି ଝଙ୍କା ତା ଝଙ୍କା ଭଳିଆ ଚୁଟି ଗୁଡ଼ା ହେଇଯାଇଛି, ତା ଦେହରେ ସେ ପୁଣି ହିରୋ ହବ କହୁଛି। କ'ଣ କରିବୁ?
ଠାରୁ ପୁଣି ଜିରୋ ହବ।
ହେଇ।
ଜିରୋ ନୁହଁ, ନିଜେ ଜିରୋ ହବୁ। ତା ଦାନ୍ତ ଟିକେ ଦେଖ।
ତା ଦାନ୍ତ ଟିକେ ଦେଖ, କୁକୁରା ହେଇଯାଇଛି। ଦେଖ, ଏବେ ଦେଖିପାରୁଛ। ହେଲୋ ଗାଇସ୍।
ତାର ତ କ'ଣ ଧଳା ଧଳା ଦାନ୍ତ ଦେଖାଯାଉଛି।
କାଳିଆ କାଳିଆ ଦାନ୍ତ ଦେଖାଯାଉଛି ତାର।
ଏଇ ଦେଖ।
ଆଉ ଇଏ ତ ଆମର ବେଣ୍ଠୁ।
ଦେଖ, ଖାଲି କହିବ ବ୍ୟାଟିଂ ଯିମି, ବ୍ୟାଟିଂ।
ତା ନା କଣ?
ରାହୁଲ।
ନା କ'ଣ ଗୋଟେ କେଉଟିଆ ଗୁପଚୁପ ବାଲା, ବଢିଆ ନାଁଟା ଆଉ।
ବାଡେ ମାନେ 100 ତାକୁ।
ମିଛ ମିଛ ମିଛ। ଆମେ ଟିକେ ଷ୍ଟାଇଲ ଷ୍ଟାଇଲ କହିଦଉଛୁ, କିନ୍ତୁ ଇଏ କହି opening bowling, opening batsman ଖାଲି ତ କହିବ, ଆଉ କିଛି ଦେଲା ଆମେ ତାକୁ ଖେଳେଇ ଦେଲୁ।
ମୁଁ କହିଲି
ସେ କାନ୍ଦି କାନ୍ଦି ଆଇଲା।
ଖେଳେଇଦେବେ।
ଦେଖ, ମୁଁ ମାନେ ମୁଁ ସେ ଚୋରି କରିନାହିଁ, ବ୍ୟାଗ ରାହୁଲ ମାନେ ନା ସେ ବ୍ୟାଗ ଫୋନ କରିବ, ମୋ ଚୋରି ହେଇନାହିଁ। ତାପରେ ମୁଁ ତାକୁ ଫୋନ
ତା ବ୍ୟାଗଟା ହଉଛି କାର୍ଡ
ତାପରେ ତାକୁ ଗୁଡେଇମୁ ଗୁଡେଇମୁ, ଧରିବୁ, ତାପରେ ଧରିବୁ, ତାକୁ ମାରିମୁ, ତାପରେ ତମେ ତାପରେ ମାରିମୁ, ତାପରେ ତାପରେ ତା ପଇସା ଦେମୁ, ଫେରିବୁ, ତାପରେ ଆମର ଡ୍ରେସଟା ଟିକେ ପୋଲିସ ଇଏ କରିଦେବା।
ପୁଲିସଟା